ତ ବର୍ତ୍ତମାନ ଆମେ ପହଞ୍ଚିଛୁ ବମିଖାଲ ଦୁର୍ଗା ପୂଜା କମିଟି ପାଖରେ, ଯାହାକି ଆମେ ପୂର୍ବ ବର୍ଷ ଯେମିତି ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ସାଜସଜାରେ ଏଇ ଜାଗାଟା ଭରପୁର ଥିଲା, କିନ୍ତୁ ଏ ବର୍ଷ କୋଭିଡ଼ର କଟକଣା ଏତେ ଭୟଙ୍କର ଏବଂ ବିଶ୍ୱ ମହାମାରୀ କରୋନାର ପ୍ରଭାବ ଏତେ ଭୟଙ୍କର ଅଛି ଯେ ଯାହାକି ସଜାସଜକୁ ବନ୍ଦ କରାଯାଇଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ସୀମିତ ଲୋକଙ୍କୁ ନେଇକି ପ୍ରୋଗ୍ରାମ କରିବା ପାଇଁ, ତ 4-5 ଜଣଙ୍କୁ ନେଇକି ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଭିତରେ ଯେହେତୁ ବନ୍ଦ ଅଛି, କୋଭିଡ଼ର କଟକଣା ଜାରି ରହିଛି, ଭିତରେ ବନ୍ଦ ଅଛି। ତ ଆମ ପାଖରେ ଭକ୍ତମାନେ ବି ଆସୁଛନ୍ତି, ଜଣେ ଦୁଇ ଜଣ, ଯାହାକି ଭୟ ବି ଲାଗୁଛି ଆସିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ସରକାରଙ୍କର ଏ ଗାଇଡ଼ଲାଇନ୍ ଜାରି ଅଛି। ତ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆସନ୍ତି ମାଆଙ୍କୁ ସବୁ ବର୍ଷ, ପ୍ରତିବର୍ଷ ଯେମିତି ଆସନ୍ତି, ଏଇ ବର୍ଷ ବି ଆସିଛନ୍ତି। ତ ପଚାରି ବୁଝି ନେବା କେମିତି ସାର୍, ଆପଣଙ୍କୁ କ'ଣ ଲାଗୁଛି ସାର୍ ବର୍ତ୍ତମାନ ପୂଜା? ଆପଣ ପୂର୍ବ ବର୍ଷ ଭଳି ଆପଣ ଯେଉଁ ପୂଜାରେ ଆସନ୍ତି, ଗୋଟେ ମାହୋଲ ଲାଗେ, ଗୋଟେ ଖୁସି ଅନୁଭବ ଲାଗେ, ତ ଏ ବର୍ଷ ଆପଣ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ଏ ବର୍ଷ କୋଭିଡ଼-19 ପାଇଁ ସବୁ ଆଜ୍ଞା ବନ୍ଦ। ମୁଁ ପଳାଶୁଣି, ରସୁଲଗଡ଼, ଶହୀଦନଗର ସବୁ ଜାଗା ବୁଲି ଆସିଲିଣି ଆଜ୍ଞା। ସବୁ ଜାଗା ମାଆଙ୍କ ଦର୍ଶନ ପାଉନୁ ଆଜ୍ଞା। ସବୁ ଜାଗା ପହଡ଼ ପଡ଼ିଛି, ବାହାରୁ ପ୍ରଣାମ କରି ଆସିବାକୁ ପଡ଼ୁଛି ଆଉ।
ଲାଗୁଛି ସାର୍, ସବୁ ପୂଜା କମିଟି କୋଭିଡ଼ 9 କି 19 କି ଫଲୋ କରୁଛନ୍ତି ଲାଗୁଛି?
ସବୁ ଆଜ୍ଞା କୋଭିଡ଼-19 ମାନିକି ଚାଲିଛନ୍ତି। ସରକାର ଯେଉଁ ଅନୁମତି ଅଛି, ସେ ଅନୁମତି ମାନିକି ଚାଲିଛନ୍ତି ସବୁ।
ନିଶ୍ଚିତ ଭାବରେ, thank you sir. ତ ନିଶ୍ଚିତ ଭାବରେ ତ ଭକ୍ତମାନେ ବି ଯେଉଁ ଆସୁଛନ୍ତି, ସେମାନଙ୍କର ଓପିନିଅନ୍ ବି ରହୁଛି କି ନାହିଁ, କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ଯାହା କରିବାର ଅଛି ବା ଯେମିତି ପୂଜା ଅର୍ଚ୍ଚନା ଚାଲିଛି, ସେ ପୂଜା ଅର୍ଚ୍ଚନା ଭିତରେ ଯେମିତି ଦର୍ଶନ କରିବାର ଅଛି, ତାକୁ ଫଲୋ କରି ଦର୍ଶନ କରୁଛନ୍ତି, ପୂଜା କମିଟିକି ବି ମାନୁଛନ୍ତି କି ସେ ସରକାରଙ୍କ ଏଇ ଗାଇଡ଼ଲାଇନ୍ କି ଠିକ୍ ଭାବରେ ମାନୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବମିଖାଲର ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ଦୁଇ ଜଣ ସଦସ୍ୟ ଅଛନ୍ତି। ଆମେ ତାଙ୍କଠୁ ବୁଝି ନେବା, ଯେହେତୁ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ପଳେଇଗଲେ, ତ ଆମେ ପଚାରି ବୁଝି ନେବା କୋଭିଡ଼ର କଟକଣାକୁ ବର୍ତ୍ତମାନ ଆଖି ଆଗରେ ରଖି କ'ଣ କେମିତି ପାଳନ କରୁଛନ୍ତି। ସାର୍, ଆପଣଙ୍କୁ ବିଶାଖ ସ୍ୱାଗତ। ଆପଣ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି କି ସୀମିତ ଲୋକଙ୍କୁ ନେଇକି ଆପଣ ପୂଜା ଅର୍ଚ୍ଚନା କରିବେ। ତ ଆଜି ସକାଳୁ ଯେଉଁ ଭଳିଆ ପୂଜା ଅର୍ଚ୍ଚନା ଆପଣଙ୍କର ଚାଲିଛି ସାର୍, କେମିତି ଆପଣଙ୍କୁ ଲାଗୁଛି କି ପୂର୍ବ ଭଳିଆ ଆପଣ ଠିକ୍ ସେ କରିଛନ୍ତି ନା କିଛି ଆପଣଙ୍କର କିଛି ରହିଯାଉଛି ଆପଣଙ୍କର ପୂଜା ଅର୍ଚ୍ଚନା ଉପରେ କିଛି?
ମୁଁ କହିବାକୁ ଚାହୁଁଛି ଯେ ପୂଜା ତ ଏ ବର୍ଷ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ହେଉଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ପାଳିତ ହେଉଛି ଏବଂ ତାଙ୍କର ନିୟମ ଅନୁଯାୟୀ 7 ଜଣ ବ୍ରାହ୍ମଣ, ବାରିକ ଏବଂ ପଣ୍ଡିତମାନଙ୍କୁ ନେଇକି ପୂଜା କରାଯାଉଛି। ମେମ୍ବରମାନେ, ମଣ୍ଡପ ମେମ୍ବରମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଗାଇଡ଼ କରୁଛୁ ଏବଂ ଦେଖିପାରୁଥିବେ ବାହାରେ କିପରି ବ୍ୟାରିକେଡ଼ କରାହେଇଛି। ଶ୍ରଦ୍ଧାଳୁମାନଙ୍କୁ ବାହାରେ ଯାହା ଦର୍ଶନ କରିପାରୁଛନ୍ତି, କିନ୍ତୁ ଭିତରକୁ ଆମେ ଆଲାଉ କରୁନାହୁଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବେ ଭକ୍ତମାନଙ୍କୁ ତ ଆମେ ତ୍ରୁଟି ଅନୁଭବ କରୁଛୁ, କାହିଁକିନା ଆମେ ଯେହେତୁ ଭକ୍ତମାନଙ୍କୁ ଏତେ ଆମ ପାଖରେ ପାଉଥିଲୁ ଏବଂ ଆପଣ ଜାଣିଥିବେ ଆଜି ନବମୀ ପୂଜା ଏବଂ କାଲି ମାଆଙ୍କର ଦଶମୀ ଏବଂ ପରଦିନ ଭସାଣି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଦର୍ଶକମାନଙ୍କୁ, ମାନେ ଭକ୍ତମାନଙ୍କୁ ନେଇକି ଆମେ ପୂଜା କରୁ, କିନ୍ତୁ ଏ ବର୍ଷ ସେଇ ଜିନିଷଟି ଆମ ପାଖରେ ତ୍ରୁଟି ରହିଯାଉଛି, ଯେହେତୁ ଆମେ ଭକ୍ତମାନଙ୍କୁ ପାଖରେ ପାଇପାରୁନୁ। ବାକି ଯେପରି ଆପଣ ଦେଖିପାରୁଥିବେ, ମାଆଙ୍କର ପୂଜା ଶାନ୍ତି ଶୃଙ୍ଖଳାର
ଆଉ ଜଣେ ଆମର ସଦସ୍ୟ ଅଛନ୍ତି, ତ ତାଙ୍କଠୁ ବି ଆମେ ପ୍ରତିକ୍ରିୟା ବୁଝି ନେବା କି କ'ଣ କେମିତି। ସାର୍, ଆପଣ କହିବେ, ମାନେ ଆପଣଙ୍କ ପରିଚୟଟା ଟିକେ ଦେବେ?
ନମସ୍କାର, ମୁଁ ବିଶ୍ୱନାଥ ଜେନା, ସହ ସମ୍ପାଦକ, ବମିଖାଲ ଦୁର୍ଗା ପୂଜା ସମିତି। ବର୍ତ୍ତମାନ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ସାରା ବିଶ୍ୱରେ ଜାରି ରହିଛି, ସେଥିପ୍ରତି ମଧ୍ୟ ଆମେ ନିଘା ରଖିଛୁ, ଧ୍ୟାନ ରଖିଛୁ। ସେଥିପାଇଁ କୌଣସି ଦର୍ଶନାଭିଳାଷୀ ଯେଉଁମାନେ ଅଛନ୍ତି ଭକ୍ତ, ତାଙ୍କୁ ଆମ ମଣ୍ଡପ ପରିସରରେ ଆସିବାକୁ ଦେଉନାହୁଁ। ସେମାନେ ବାହାରେ ରହି ମାଆଙ୍କ ଦର୍ଶନ କରୁଛନ୍ତି। କିନ୍ତୁ କିଛି ଭକ୍ତ ଯେହେତୁ ଦର୍ଶନ କରିପାରୁନାହାନ୍ତି, ତାଙ୍କ ମନରେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛି। କିନ୍ତୁ ଦେଖିଲୁ, ଏ ଯେଉଁ ଦଶହରା ମାଆଙ୍କର ପୂଜା ଯେଉଁ ହେଉଛି, ସାରା ବିଶ୍ୱରେ ଯେମିତି କୋଭିଡ଼କୁ ଯେମିତି ନିୟନ୍ତ୍ରଣରେ ଆସିବ, ସେଥିପାଇଁ ଆମର ହୋମ ଯଜ୍ଞ ଚାଲିଛି। ଲାଗୁଛି କି ଆସନ୍ତା ବର୍ଷ ମଧ୍ୟରେ ଏ କୋଭିଡ଼ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯିବ। ସେଥିପ୍ରତି ମାଆଙ୍କ ନିକଟରେ ଆମର ଅଶେଷ ଅଶେଷ ପ୍ରାର୍ଥନା।
ଧନ୍ୟବାଦ। ନିଶ୍ଚିତ ଭାବରେ ଏଠି ସମସ୍ତ ପୂଜା ମଣ୍ଡପ ବି ଆମେ ବୁଲିଛୁ, ଆଜି ବି ପହଞ୍ଚିଛୁ ଆମର ବମିଖାଲ ପୂଜା ମଣ୍ଡପ ପାଖରେ।
ଏଠି ବି ପୂଜା ଅର୍ଚ୍ଚନା ଚାଲିଛି। କେବଳ ଗୋଟିଏ ଲକ୍ଷ୍ୟ, ସେ ମାଆଙ୍କ ପାଖରେ ଗୋଟିଏ ଲକ୍ଷ୍ୟ ତାଙ୍କର ଅଛି କି ଏ ବିଶ୍ୱ କେମିତି, ବିଶ୍ୱ ସାରା ସଂସାର କେମିତି ଭଲରେ ରହିବ ଏବଂ ଏଇ ଯେଉଁ କରୋନା ମହାମାରୀ ଗୋଟେ କାୟା ବିସ୍ତାର କରିଛି, ତାଠୁ କେମିତି ଦୂରେଇ ରହିବେ ଏବଂ ସମସ୍ତେ କେମିତି ସୁସ୍ଥରେ ଜୀବନଯାପନ କରିବେ, ସେଇ ଉପରେ ବର୍ତ୍ତମାନ ଯଜ୍ଞ ଏବଂ ପୂଜା ଅର୍ଚ୍ଚନା ଚାଲିଛି।